ଯୁବତୀଙ୍କୁ ଅସଦାଚରଣ, ଅପହରଣ ଉଦ୍ୟମ, ମୁର୍ଶିଦାବାଦର ୫ ଜଣ ଯୁବକ ଗିରଫ। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଆସି କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ ରହି ରାଜମିସ୍ତ୍ରୀ ଭାବରେ କାମ କରୁଥିବା ୫ ଜଣ ଯୁବକଙ୍କୁ ଜଣେ ମହିଳାଙ୍କୁ ଅସଦାଚରଣ ଓ ଅପହରଣ ଉଦ୍ୟମ ଅଭିଯୋଗରେ ଯୋଡ଼ା ପୋଲିସ ଗିରଫ କରି ଗୁରୁବାର କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଫରିଦ, ସାହିଦୁଲ, ଜାମଲ, ସାଫିକୁଲ ଶେଖ, ଦିଲଦାର ହୁସେନ। ପ୍ରାପ୍ତ ସୂଚନା ମୁତାବକ, ମୁଖ୍ୟ ଅଭିଯୁକ୍ତ ଫରିଦ ଶେଖ ଯୋଡ଼ା ସହରର ରହି ଠିକାଦାର ଭାବରେ କାମ କରୁଥିବା ବେଳେ ଅଭିଯୋଗକାରିଣୀ ଯୁବତୀଙ୍କ ସହ କାମ କରୁଥିଲେ। ପ୍ରଥମେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ପରେ ବିବାହ ପାଇଁ ଧର୍ମ ପରିବର୍ତ୍ତନ ପାଇଁ ଚାପ ପ୍ରୟୋଗ କରିଥିଲେ। ମାତ୍ର ଯୁବତୀ ରାଜି ନ ହେବାରୁ ଫରିଦ ଓ ତାର ୪ ଜଣ ସହଯୋଗୀ ମିଶି ଯୁବତୀଙ୍କୁ ଅପହରଣ ଉଦ୍ୟମ କରୁଥିବା ନେଇ ଯୁବତୀ ଜଣକ ଯୋଡ଼ା ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରି ଉକ୍ତ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।